ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ।
Jai Jagannath. Welcome to our channel We Will Change.
Change.
We Will Change. Then again welcome to ତୋଷାଳି ମେଳା। ସମସ୍ତଙ୍କୁ ତୋଷାଳି ମେଳାକୁ ଆମର ଅନେକ ଅନେକ ସ୍ୱାଗତ।
ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ। ଆପଣ ଦେଖନ୍ତୁ, 17ତମ ତୋଷାଳି ମେଳା ଯେଉଁ ଭୁବନେଶ୍ୱର ଜନତା ମଇଦାନରେ ହେଉଛି, ଆମେ ଆସିକି ସେଇଠି ପହଞ୍ଚି ଯାଉଛୁ ଆପଣମାନଙ୍କ ପାଇଁ, ସ୍ପେଶିଆଲି ଆପଣମାନଙ୍କ ପାଇଁ। ଏବଂ ଏ ଯେଉଁ ଜାତୀୟ ହସ୍ତତନ୍ତ ମେଳା ହେଉଛି, ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା, ଏ କେବଳ ଓଡ଼ିଶାର ମେଳା ନୁହେଁ, ଏହା ଏକ ଜାତୀୟ ମେଳା।
ନେଟ୍ ଆସୁଛି କି ନା ମୁଁ ଆଗେ
ଯେଉଁଭଳି ଭାବରେ ଆପଣ ଦେଖିବେ, ଓଡ଼ିଶା ସରକାରଙ୍କ ତରଫରୁ ଏ ମେଳାର ଆୟୋଜନ କରାଯାଉଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ କିଭଳି ଭାବରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦିଆଯାଇପାରିବ, ବିଦେଶରେ ମଧ୍ୟ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଇପାରିବ।
ନାଇଁ, କୁହ।
ଆପଣ ଏବେ ଯେଉଁ ଜିନିଷ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଇଏ ହସ୍ତଶିଳ୍ପ ହସ୍ତକଳାର ନମୁନା ଆପଣ ଦେଖିବେ। ଇଏ ହେଉଛି କତାରେ ତିଆରି ହେଇଛି ଏବଂ କତାରେ କେତେ ସୁନ୍ଦର ସୁନ୍ଦର ନଡ଼ିଆର ଯେଉଁ କତା ରହିଛି, କଏର ଯେଉଁ ଆମେ କହନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଘର ଅଛି।
ଘର ତିଆରି ହେଇଛି, ଏଇଟା ଘର ତ ଏଇଟା
ଏବଂ ଯଦି ଦେଖିବେ, ମୂର୍ତ୍ତି ମଧ୍ୟ, ଗଣେଶଙ୍କର ମୂର୍ତ୍ତି ମଧ୍ୟ କରାଯାଇଛି।
ଘର ଆକୃତି ତିଆରି ହେଇଛି, ଦେଖନ୍ତୁ।
ଆପଣ ଦେଖିବେ ବିଭିନ୍ନ ପ୍ରକାର ସାମଗ୍ରୀ, ହସ୍ତକଳା ଏବଂ ହସ୍ତଶିଳ୍ପର ଇଏ ହେଉଛି ନମୁନା। କେତେ ସୁନ୍ଦର ସୁନ୍ଦର ଭାବରେ କରାଯାଇପାରେ। ଏବଂ ଓଡ଼ିଶା କୁହାଯାଏ ଯେ ମଣିଷର ସଭ୍ୟତା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଚକରୁ ହିଁ ଆରମ୍ଭ ହେଇଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଚକ ଏବଂ ଚକ ଦ୍ୱାରା ମାଟିରେ ବିଭିନ୍ନ ପ୍ରକାରର ଉପକରଣ ତିଆରି କରାଯାଉଛି, ଘର ଉପକରଣ ତିଆରି କରାଯାଉଛି। ଯେଉଁଭଳି ଭାବରେ ହସ୍ତକଳା ଏବଂ ହସ୍ତତନ୍ତର କଥା କୁହାଯାଉଥିଲା, ଇଏ ହେଉଛି ତାର ସବୁଠୁ ବଡ଼ ଯଦି ଉଦାହରଣ ଆମେ କହିବା, କିଭଳି ଭାବରେ ଗୋଟେ ଗୋଟେ ମାଟି ତିଆରି ଜିନିଷ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଏବଂ ତୋଷାଳିର 17ତମ ଯେଉଁ କ୍ରାଫ୍ଟ ମେଳା ଲାଗିଛି, ସେଇଠି ଆପଣ ଦେଖିପାରୁଛନ୍ତି, ହେଉଛି ଜାତୀୟ ସ୍ତରର ମେଳା। ଏବଂ ଯେଉଁଭଳି ଭାବରେ ଏଇଠି ଆପଣ ଦେଖନ୍ତୁ ଏଇ ନମୁନାକୁ, କିଭଳି ଭାବରେ ବହୁତ ଗୁଡ଼ିଏ ଜିନିଷକୁ ସ୍ଥାନ ଦିଆଯାଇଛି ଏଥିରେ ଏବଂ ମାଟିରେ ତିଆରି କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଇଏ ହେଉଛି ଓଡ଼ିଶାର ନିଦର୍ଶନ। ଓଡ଼ିଶା ଇତିହାସରେ ଯେତେବେଳେ ଚକର ବ୍ୟବହାର କରାଗଲା, ଚକ ପରବର୍ତ୍ତୀ ସମୟର ଇଏ ହେଉଛି ସଭ୍ୟତାର ବିକାଶ। ଏବଂ ଆଜି ଆପଣ ଯେଉଁ ଭୁବନେଶ୍ୱରରେ ଏଇ ମେଳା ଆପଣ ଦେଖିବାକୁ ପାଇବେ, ଆପଣ ଚାହିଁଲେ ବି ଆସିକି ବୁଲି ପାରିବେ ନିଶ୍ଚିତ ଭାବରେ।
ଇଏ ହେଉଛନ୍ତି ଆମର ସେଇ ଶିଳ୍ପୀ, ଯାହାଙ୍କର ହାତର ସ୍ପର୍ଶରେ ଏ ସୁନ୍ଦର ସୁନ୍ଦର ଜିନିଷ ଆଜି ରୂପ ନେଇଛି। ଆଜି ଏ ମାଟି କେମିତି ଦେଖନ୍ତୁ ତ, ରାଧାକୃଷ୍ଣ ଜୀବନ୍ତ ହୋଇ ଉଠିଛି।
ମାନେ ଜୀବନ୍ତ ରୂପ। ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ଏହା ହେଉଛି ଚାନ୍ଦୁଆ। ଏବଂ ଓଡ଼ିଶାର ଯଦି ପ୍ରସିଦ୍ଧ ଜିନିଷ ବିଷୟରେ କିଛି ଜିନିଷ ଆସେ, ତାହା ହେଉଛି ଚାନ୍ଦୁଆ। ଆପଣ ଦେଖିବେ କେଉଁଭଳି ଭାବରେ ଜଗନ୍ନାଥଙ୍କ ସହିତ ଜଡ଼ିତ ମଧ୍ୟ ଏଇ ଯେଉଁ ହସ୍ତଶିଳ୍ପ ରହିଛି, ନିଖୁଣ ଭାବରେ ଏ ଯେଉଁ କାରିଗରୀ ରହିଛି, ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରହିଛି। ରାଜ୍ୟ ସରକାର କିଭଳି ଭାବରେ ଏଇ ଯେଉଁ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ରହିଛି, ତାକୁ ପ୍ରୋତ୍ସାହିତ କରିକି ରାଜ୍ୟରେ, ରାଜ୍ୟ ବାହାର ଏବଂ ବିଦେଶରେ ମଧ୍ୟ ଏହାକୁ ଅଗ୍ରାଧିକାର ସ୍ତରରେ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି।
ତ ମ୍ୟାଡ଼ାମକୁ ପଚାରି ବୁଝିବା, ଦେଖିବା ଏଇ ଚାନ୍ଦୁଆ ଯୋଉ ଏଇ ସାଇଜର ଚାନ୍ଦୁଆ ଗୁଡ଼ା କେତେ ରେଟ୍ ଆସୁଛି, କ'ଣ ହେଉଛି ମ୍ୟାଡ଼ାମ? ତ ଏହାର ସାଇଜ
ଏଇଟା 900 ଟଙ୍କା ପଡ଼ିବ।
900 ଟଙ୍କା ଆସୁଛି ଏଇଟା। ଏଇଟା କ'ଣ ସାଇଜ ରହୁଛି ଆର କ'ଣ?
ଏଇଟା 24ରେ 24।
24ରେ 24, ମତଲବ ଇଞ୍ଚ, 24ରେ 24 ଇଞ୍ଚ ଆସୁଛି। ଆର ମେଟେରିଆଲ କ'ଣ ରହୁଛି?
ଆମର ଏଗୁଡ଼ା ସିକ୍ୱେନ୍ସ, ମିରର ଆଉ ସୂତା କାମ।
ଆଜ୍ଞା। ସୂତା କାମ ରହୁଛି। ତ ଏଇଟା ୱାସେବୁଲ୍ ଏଇଟା?
ଏଇ ଯୋଉ ଜିନିଷ ଦେଖୁଛନ୍ତି, ବିଭିନ୍ନ ଫଟୋଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ତୋଷାଳିର ଯୋଉ 17ତମ ତୋଷାଳି ମେଳା ରହିଛି, ସେଠାରେ କିଭଳି ଭାବରେ ସରକାରଙ୍କ ତରଫରୁ ହସ୍ତଶିଳ୍ପ ଏବଂ ବୟନଶିଳ୍ପକୁ ଅଗ୍ରାଧିକାର ଦିଆଯାଉଛି, ତାର ଇଏ ହେଉଛି ଆଉ ଏକ ନମୁନା। କିଭଳି ଭାବରେ ଶିଳ୍ପୀମାନେ ତାଙ୍କର ହାତର ସ୍ପର୍ଶରେ ଜୀବନ୍ତ ଚିତ୍ର ଏଠି ଆଙ୍କୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ବିକ୍ରି ପାଇଁ ମଧ୍ୟ ରଖାଯାଉଛି ଏବଂ କିଭଳି ଭାବରେ ଏହି ଶିଳ୍ପକୁ ଆହୁରି ଆଗକୁ ନିଆଯାଇପାରିବ, ତାହାର ଇଏ ହେଉଛି ଗୋଟେ ନିଦର୍ଶନ। ଇଏ ହେଉଛି ଆଉ ଏକ ଉଦାହରଣ ଆମେ କହିପାରିବା। ଏଇଠି ଯଦି ଦେଖିବେ
ମ୍ୟାଡ଼ାମକୁ ପଚାରିକି ବୁଝିବା କି ତ ଏଇ ଯୋଉ ପଟ୍ଟଚିତ୍ର ରହିଛି, ଏଇ ଯୋଉ ଚିତ୍ର ରହିଛି, ଆର କଷ୍ଟ କ'ଣ ରହୁଛି ମ୍ୟାଡ଼ାମ? ଆର କଷ୍ଟ କ'ଣ ରହୁଛି?
ଡିପେଣ୍ଡ କରୁଛି କାମ ଉପରେ ସାର୍।
କାମ ଉପରେ ଡିପେଣ୍ଡ କରୁଛି। ନାଇଁ, ଏଇ ଯୋଉ କାମଟା କରୁଛନ୍ତି, ଏଇ କାମର ନାଁ କ'ଣ, ମାନେ ଆକୁ କ'ଣ କୁହନ୍ତି?
ପଟ୍ଟଚିତ୍ର।
ପଟ୍ଟଚିତ୍ର।
ଆମ
ତ ଏଇ ସାଇଜର ପଟ୍ଟଚିତ୍ରଟା କେତେ କଷ୍ଟ ଆସୁଛି?
କାମ ଉପରେ ଯଦି ବେଶୀ କାମ ରହିବ, ତାହେଲେ 2-3 ହଜାର ପାଖାପାଖି ରେଟ୍ ଆସିଯିବ।
ତ ଏଇଟା କ'ଣ ଆପଣ ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା?
ଆଜ୍ଞା।
ତ କ'ଣ ମାନେ ଏଇଟା କ'ଣ ଆପଣ ପ୍ରୋଗ୍ରାମ ବା ଅର୍ଗାନାଇଜେସନ?
ଏଇଟା ହେଉଛି ଆମେ ପଟ୍ଟଚିତ୍ରରେ ମାଷ୍ଟର ପ୍ରୋଗ୍ରାମ କରୁଛୁ, ମାଷ୍ଟର ଡିଗ୍ରୀ ଚାଲିଛି। 3 ବର୍ଷ କୋର୍ସ ଦିଆହେଉଛି, ବେସିକ୍, ହାୟର ଆଉ ମାଷ୍ଟର।
ଆଜ୍ଞା। ହଁ, ତ ଆପଣ ଅର୍ଗାନାଇଜେସନ ତରଫରୁ ଆସିଛନ୍ତି ନା ପର୍ସନାଲି ଆସିଛନ୍ତି?
ନାଇଁ, ଅର୍ଗାନାଇଜେସନ ତରଫରୁ।
ଠିକ୍ ଅଛି, thank you madam.
ଦେଖନ୍ତୁ, ଯେଉଁଭଳି ଭାବରେ 2020 ମସିହାରୁ ସମଗ୍ର ବିଶ୍ୱ କୋଭିଡ଼ରେ ଆକ୍ରାନ୍ତ ହେଇଥିଲା ଏବଂ କୋଭିଡ଼ ପରବର୍ତ୍ତୀ ସମୟରେ ଲୋକମାନେ ମାସ୍କ ବ୍ୟବହାର କରୁଥିଲେ ଏବଂ ଓଡ଼ିଶାର ନିଦର୍ଶନ, ଓଡ଼ିଶାର ଚିତ୍ରକଳା ମାସ୍କ ଉପରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଇଏ ହେଉଛି ସିଡାକର ଯେଉଁ ଷ୍ଟଲ୍ ଲାଗିଛି, ସେଇ ଷ୍ଟଲ୍ରେ ବିଭିନ୍ନ ହାତୀ ଆପଣ ଦେଖିପାରିବେ, ବିଭିନ୍ନ ଚିତ୍ର ଯାହା ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ, ତାକୁ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି।
ଠିକ୍ ଅଛି ସନ୍ତୋଷ। ଦେଖନ୍ତୁ, ଏ ଯୋଉ ଗେଟ୍ଟା, ଇଏ ଆଉ ଗୋଟେ ଗେଟ୍ ତୋଷାଳି ମେଳାର। ଆଉ ଏ ଗେଟ୍ଟା ଦେଖନ୍ତୁ, ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ମେଳା ମହୋତ୍ସବ ଯାଉଛନ୍ତି, ସବୁ ଜାଗାରେ ଗେଟ୍ ତିଆରି ହେଉଛି, କିନ୍ତୁ କମ୍ପ୍ଲିଟଲି ଏଠି ଯୋଉ ଗେଟ୍ ତିଆରି ହେଇଛି, ଏ ଗେଟ୍ଟା କମ୍ପ୍ଲିଟଲି ଆମର ଯୋଉ ଓଡ଼ିଶା ହସ୍ତକଳା କାରୁକାର୍ଯ୍ୟ ଉପରେ ଡିପେଣ୍ଡ କରୁଛି।
ଗେଟ୍ ତିଆରି ହେଉଛି, କିନ୍ତୁ ଆମେ ଯେଉଁ ହସ୍ତକଳା,
ଗେଟ୍ଟା ପୁରା ତାରି ଛାପ, ସତେ ଯେମିତି ଶାଢ଼ୀ ଲୁଗାରେ ତିଆରି ହେଇଛି, ତ ଆପଣଙ୍କର କଟନ ଲୁଗାରେ ତିଆରି ହେଇଛି ନା କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖିବାକୁ ଯଦି ଆମେ ଦେଖିବା, ଯୋଉ ସାରା ମେଳାରେ ଯାହା କିଛି ବି କରାଯାଇଛି, ହସ୍ତଶିଳ୍ପ, ହସ୍ତତନ୍ତ, ବୟନଶିଳ୍ପ ତାରି ଉପରେ ତାକୁ ନେଇକି କରାଯାଇଛି। ତ ଇଏ ହେଉଛି ଗୋଟେ ବହୁତ ବଡ଼ କଥା ଆପଣ ଯଦି ଦେଖିବେ। ଏବଂ ଇଏ ହେଉଛି 17ତମ ତୋଷାଳି ମେଳା, ମାନେ 16 ବର୍ଷ ପରେ 17 ବର୍ଷରେ ପଦାର୍ପଣ କରିଛି। ଆପଣ ନିଶ୍ଚୟ ଆସନ୍ତୁ, ମେଳା ବୁଲନ୍ତୁ।
ତ ଏଇ ମେଳା ବି ବହୁତ ଡେଭଲପ୍ କରିଛି। ସରକାରଙ୍କର ପ୍ରୋତ୍ସାହନ କ୍ରମେ ଏ ମେଳା ବହୁତ ଡେଭଲପ୍ କରିଛି।
ନିଶ୍ଚୟ ନିଶ୍ଚୟ
ଆଉ ଆଶା କରୁଛୁ ମଧ୍ୟ ଏ ମେଳା ଆଗକୁ ଆଗକୁ ବହୁତ ଡେଭଲପ୍ କରିବ। ଆଉ ଲୋକଙ୍କର ଯେଉଁମାନେ ହସ୍ତଶିଳ୍ପ ଉପରେ ଭରସା ତୁଟି ଯାଉଥିଲା ଯେ ତାକୁ ନେଇ ଆମେ ଜୀବିକା କରିପାରିବୁନୁ, ବଞ୍ଚି ପାରିବୁନୁ, ତ ତାକୁ ନେଇ ବଞ୍ଚିପାରିବ ବୋଲି ଗୋଟେ ଆଶା।
ବଞ୍ଚି,
ଆଉ
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତୋଷାଳି ମେଳାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଆରି ଭିତରେ ଭୁଲି ଯାଆନ୍ତୁନି ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ ଦ୍ୱାରା ଆମେ ଉତ୍ସାହିତ ହେବୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ, ଆପଣଙ୍କ ପାଖେ ପହଞ୍ଚାଇବୁ। Please like, share, comments our channel.
ଆପଣ ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତିକୃତି କରାଯାଇଛି ଏବଂ କାଗଜରେ ତିଆରି ହେଇଛି। ବିଭିନ୍ନ ପ୍ରକାର ଜିନିଷ ଏଥିରେ ଲାଗିଛି ଏବଂ ହସ୍ତଶିଳ୍ପ, ହସ୍ତକଳାର ଇଏ ହେଉଛି ସବୁଠୁ ବଡ଼ ନିଦର୍ଶନ ଆମେ ଯଦି କହିବା କିଛି ଭୁଲ ହେବନି। ତାପରେ ବିଭିନ୍ନ ଚିତ୍ର ଆପଣ ଯଦି ଦେଖିବେ, ଆମେ ପଚାରି ବୁଝିବା କିଭଳି ଭାବରେ ଆର ଯେଉଁ ପ୍ରସ୍ତୁତି କରାଯାଉଛି, କିଭଳି କରାଯାଉଛି।
ଏଇଟା ମେଟେରିଆଲ କ'ଣ ରହୁଛି? ଏଇଟା
ମେଟେରିଆଲଟା କପଡ଼ା ଉପରେ ଏଇଟା ବନାଯାଏ, ଯେଉଁଟାକି ଆପଣ ଟସର ସିଲ୍କ ବୋଲି କୁହାଯାଏ, ତାରି ଉପରେ ଏଇଟା ବନା ହୁଏ।
କୋଉ କପଡ଼ା? ଏଇଟା କପଡ଼ା ମାନେ ଟସର।
ଟସର ଶାଢ଼ୀ ଯେଉଁ ଆପଣ ଯେଉଁଟା ଆଜ୍ଞା, ସେଇ କପଡ଼ା ଉପରେ, ପାଟ କପଡ଼ା ଯେଉଁଟା ପିନ୍ଧାଯାଏ, ସେଇ କପଡ଼ାକୁ ନେଇକି ଆମେ ଏଇଟା ପେଣ୍ଟିଂ କରୁ।
ଆଜ୍ଞା।
ଆପଣ କୋଉଠୁ ଆସିଥିଲେ?
ଏଇଟା ଭୁବନେଶ୍ୱରରେ ଆସିଛି।
ଆପଣ ଅର୍ଗାନାଇଜେସନ ଅନୁଷ୍ଠାନ ନାଁ କ'ଣ କହିଲେ?
ଆପଣ ଅନୁଷ୍ଠାନ ନାଁ କ'ଣ?
ଓମ୍ ଆର୍ଟ ଆଣ୍ଡ କ୍ରାଫ୍ଟ।
ଠିକ୍ ଅଛି, thank you ଭାଇ।
ଜୟ ଜଗନ୍ନାଥ।
ଭାବେ ତାଳପତ୍ରରେ ତିଆରି ହେଇଛି। ଆପଣ ଦେଖିବେ କି ତାଳପତ୍ରରେ ପୂର୍ବରୁ ଆମର ଜାତକ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ସେଇ ଯେଉଁ ଜିନିଷ ଏବେ ପ୍ରାୟତଃ ଦେଖାଯାଉ ନାହିଁ। କିନ୍ତୁ ଆପଣ ତୋଷାଳି ମେଳା ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଷ୍ଟଲକୁ ବୁଲିବାକୁ ଆସିବେ ଏବଂ ଦେଖିବେ କିଭଳି ଭାବରେ ବିଭିନ୍ନ ବକ୍ସ ମଧ୍ୟ କରାଯାଇଛି। ତାହା ବି ସମ୍ପୂର୍ଣ୍ଣ ଆପଣ ଯଦି ଦେଖିବେ ତାଳପତ୍ରରେ କୁହାଯାଇଛି।
ତ ଆଗରୁ ଯେତେବେଳେ ଆମର ପେପରର ବ୍ୟବହାର ନଥିଲା, ସେତେବେଳେ ଆମର ପୋଥି ହେଲା, ଯାହା ବି ଗ୍ରନ୍ଥ ହେଲା, ତାହା ସବୁ ତାଳପତ୍ରରେ ଲେଖାଯାଉଥିଲା।
ଏଇଠି ଦେଖନ୍ତୁ ଆପଣ, ରାଧାକୃଷ୍ଣଙ୍କର ମଧ୍ୟ ପ୍ରତିକୃତି ତିଆରି କରାଯାଇଛି କିଭଳି ଭାବରେ ତାଳପତ୍ରରେ, ସମ୍ପୂର୍ଣ୍ଣ ତାଳପତ୍ର ଏବଂ ନିଖୁଣ ଭାବରେ ଜୀବନ୍ତ ଚିତ୍ର ଆପଣ ଯଦି ଦେଖିବେ, ବିଭିନ୍ନ ଚିତ୍ର ନିଖୁଣ ଭାବରେ କରାଯାଇଛି।
ମ୍ୟାଡ଼ାମକୁ ପଚାରିବା କି ମ୍ୟାଡ଼ାମଙ୍କର ଅର୍ଗାନାଇଜେସନ୍ ନାଁ କ'ଣ ବା ସେ କେଉଁଠୁ ଆସିଛନ୍ତି ବା କି। ତ ମ୍ୟାଡ଼ାମ welcome. ତ ଏଇଟା କେଉଁଠୁ ଆସିଛନ୍ତି ଆପଣ, ମାନେ ଆପଣଙ୍କର ଅର୍ଗାନାଇଜେସନ୍ ନାଁ କ'ଣ?
ଏଟା ଓଲ୍ଡ ଟାଉନ୍ ସାଇଶ୍ରୀ।
ସାଇଶ୍ରୀ ପେଣ୍ଟିଂ ଓଲ୍ଡ ଟାଉନ୍ରୁ ଆସିଛନ୍ତି। ତ ଆପଣଙ୍କର ସ୍ୱତନ୍ତ୍ର ଅର୍ଗାନାଇଜେସନ୍ ମାନେ ଇନଷ୍ଟିଟ୍ୟୁସନ୍ ନା କ'ଣ ସେଇଟା?
ହଁ, ସେଇଟା ତ ସାଇଶ୍ରୀ।
ସାଇଶ୍ରୀ। ତ ଏଇଟା ସେଠି କ'ଣ ମାନେ ଶିକ୍ଷା ଦିଆଯାଉଛି ନା ସେଠି ଏଇଟା ବିଜନେସ୍ ପ୍ରପୋଜରେ ତିଆରି କରାଯାଉଛି? ବିଜନେସ୍ ପ୍ରପୋଜରେ। ଠିକ୍ ଅଛି, thank you madam.
ଆପଣ ଦେଖନ୍ତୁ, ତୋଷାଳିର ଏଇ ଯେଉଁ ମେଳାରେ ଆପଣ ଯଦି ଦେଖିବେ, ବିଭିନ୍ନ ପ୍ରକାରର ମୂର୍ତ୍ତି, ଯେଉଁ ମୁଖା ଆପଣ ଦେଖିବାକୁ ପାଉଛନ୍ତି। ଆମେ ଯେତେବେଳେ ପୂର୍ବରୁ ବିଭିନ୍ନ ମେଳା ଯାଉଥିଲୁ, ମହୋତ୍ସବ ଯାଉଥିଲୁ, ସେଠି ଦେଖୁଥିଲୁ। ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ କେତେ ସୁନ୍ଦର ଭାବରେ ବିଭିନ୍ନ କାଗଜ, ଅଠା ଏବଂ ବିଭିନ୍ନ ସାମଗ୍ରୀ ବ୍ୟବହାର କରିକି ଆପଣ ଏଇଟା ତିଆରି କରାଯାଇଛି। ଆପଣ ଘର ସାଜସଜା ପାଇଁ ବ୍ୟବହାର କରିପାରିବେ।
ନାଇଁ ମ୍ୟାଡ଼ାମ୍, ବୁଝିଲି ମ୍ୟାଡ଼ାମ୍, ଏତେ ପସନ୍ଦ ମ୍ୟାଡ଼ାମ୍, ଇଏ ରେଟ୍ରେ ନୁହେଁ ମ୍ୟାଡ଼ାମ୍।
ବିଭିନ୍ନ ପ୍ରକାର ଜିନିଷ ଆପଣ କାହାକୁ ଉପହାର ମଧ୍ୟ ଦେଇପାରିବେ।
କାରଣ ଆପଣ ଦେଖୁନାହାନ୍ତି, ଗୋଟେ ପରିଶ୍ରମ ମ୍ୟାଡ଼ାମ୍, ଗୋଟେ କାମ ବନେଇକି ତାକୁ କାଢ଼ିବା ଗୋଟେ ମାଟିରେ ଛାଞ୍ଚ କରିକିରି ତାକୁ ମୋଟା ଡାଇସ୍ କରିକି ତାକୁ କେତେ ପରିଶ୍ରମ କହିଲେ।
ଯଦି ଆପଣ ଚାହିଁବେ, ସିଧାସଳଖ ଭାବରେ ଆସିକି ଏହାକୁ ଦେଖିପାରିବେ ମଧ୍ୟ, ବହୁତ ସୁନ୍ଦର ଲାଗିବ।
କିନ୍ତୁ ହାତ ମାନେ
ତ ଆପଣ ଯଦି ସେଇଟା ଯଦି ନ ବୁଝିବେ ତାର ମାନେ ମୂଲ୍ୟଟା, ମୁଁ ଆଉ କ'ଣ କେମିତି କ'ଣ କହିପାରିବି?
ଏବଂ ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ମୁଖା ଆପଣ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ କରାଯାଇଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଘର ସାଜସଜା ପାଇଁ।
ତ ଏଇଟା କେତେ ସମୟ ଲାଗିଥାଏ ମୁଖା ଗୋଟେ ତିଆରି କରିବା ପାଇଁ?
ସାର୍, ଏଇଟା ବନେଇବା ପାଇଁ ଟୋଟାଲ୍ ଆମକୁ 4 ଦିନ ଲାଗିଯାଏ।
4 ଦିନ ଲାଗିଥାଏ। କ'ଣ ଆର ମେଟେରିଆଲ କ'ଣ ରହୁଛି ଏଥିରେ?
ପେପର ମ୍ୟାକ୍ସ, କାଗଜ ଉପରେ।
କାଗଜ ଆଉ କଲର୍ ଅଠା।
ଆଜ୍ଞା।
ଅଠା ମଇଦାକୁ ନେଇକି ତ ଆଉ ତେନ୍ତୁଳି ମଞ୍ଜି ଅଠା।
ମଇଦା ନୁହେଁ, ତେନ୍ତୁଳି ମଞ୍ଜି ଅଠା।
ତ ଆକୁ ତ ପ୍ରକୃତରେ ଆକୁ ତିଆରି କରିବା ବଡ଼ କଷ୍ଟସାଧ୍ୟ, ବା ତେନ୍ତୁଳି ମଞ୍ଜି କଲେକ୍ସନ୍ କରିବା ଆଉ ତାକୁ ତା ଦେହରେ ଅଠା ପ୍ରସ୍ତୁତ କରିବା, ପେପରକୁ ଭିଜେଇ, ତ ଇଏ ଗୋଟେ ଲମ୍ବା ପ୍ରୋସେସ୍ ନାଇଁ? ଠିକ୍ ଅଛି, thank you.
ଏଇଠି ଯେଉଁ ଆପଣ ଜିନିଷ ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ପିତ୍ତଳରେ ଆପଣ ଦେଖିବେ ତିଆରି ହେଇଛି। ଆମେ ପିତ୍ତଳର ଯେଉଁ ବ୍ୟବହାର ଯେତେବେଳେ ହେଉଥିଲା ପୂର୍ବରୁ, ଆମେ ପିତ୍ତଳରେ ବିଭିନ୍ନ କଂସା ଥାଳି ବ୍ୟବହାର କରୁଥିଲେ ଏବଂ ସେଥିରେ ବିଭିନ୍ନ ମୂର୍ତ୍ତି, ବିଭିନ୍ନ ଆପଣ ଯଦି ହାତୀ ଦେଖିବେ, ମାଛ ଦେଖିବେ, ଘୋଡ଼ା ଦେଖିବେ, ବିଭିନ୍ନ ପ୍ରକାରର ଜିନିଷ ଆପଣ ଦେଖିପାରିବେ। ଘରର ସାଜସଜ୍ଜା ପାଇଁ ହଉ ବା ଆପଣ କାହାକୁ ଉପହାର ମଧ୍ୟ ଦେଇପାରିବେ। ଯଦି ଦେଖିବେ ଆପଣ ଘଣ୍ଟି ମଧ୍ୟ, ପୂଜା ନିତ୍ୟ ବ୍ୟବହାର୍ଯ୍ୟ
ତ ସାଜସଜା ପାଇଁ ହଉ କି ଆମର ଆଗରୁ କ'ଣ ଥିଲା ନିତ୍ୟ ବ୍ୟବହାର, ଯେମିତି ଆମେ ଖାଦ୍ୟ ଖାଇବା ପାଇଁ ମଧ୍ୟ ଆଜି ଯେମିତି ଷ୍ଟିଲ୍ ବା ପତ୍ରର ବ୍ୟବହାର କରୁଛେ, ସେତେବେଳେ କମ୍ପ୍ଲିଟଲି ଆମେ ଘରେ ଏଇ ହିଁ ଜିନିଷ ଗୁଡ଼ା ଆମେ ବ୍ୟବହାର କରୁଥିଲେ।
ତାର ନମୁନା ମଧ୍ୟ ଏଇଠି ଅଛି। ବ୍ୟବହାର କରୁଥିଲେ, ନିରୋଗ ରହୁଥିଲେ ମଧ୍ୟ। ଯଦି ଆମେ ଦେଖିବା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ତାହା ଠିକ୍ ଥିଲା। ଆମେ ଏଇସବୁ ଯେଉଁ ଜିନିଷ ଆପଣ ଦେଖିଛନ୍ତି, ଏ ଭୁବନେଶ୍ୱର ନୁହେଁ, ଢେଙ୍କାନାଳରୁ ଆସିଛନ୍ତି।
ତ ପଚାରି ବୁଝିବା, ତ ଯିଏ ଆସିଛନ୍ତି, ସାର୍ ଆସିଛନ୍ତି, ସାର୍ଙ୍କୁ ପଚାରି ବୁଝିବା କେଉଁଠୁ ଆସିଛନ୍ତି, ସୋ କେମିତି ସେ ତିଆରି କରୁଛନ୍ତି କି କ'ଣ।
ନିଶ୍ଚିତ ଭାବରେ
ଆଜ୍ଞା ସାର୍, ଏଇ ଯେଉଁ ତିଆରି ହେଇଛି ଏଇଟା କ'ଣ ଆପଣଙ୍କର ନିଜେ ହାତ ଛାଞ୍ଚ ଫାଞ୍ଚ ତିଆରି କରୁଛନ୍ତି ନା ମେସିନ୍ରେ ତିଆରି ହେଉଛି ଏଗୁଡ଼ା?
ନାଇଁ, ଆମେ ନିଜେ ହାତରେ ଗୋଟେ ଛାଞ୍ଚ ତିଆରି କରିବୁ, ମାଟି ଛାଞ୍ଚଟେ। ତାପରେ ଏଇଟା ମାଟି ଛାଞ୍ଚଟେ ତିଆରି କରିବୁ।
ପ୍ରଥମେ ମାଟି ଛାଞ୍ଚ ତିଆରି କରନ୍ତି, ତାପରେ ମାଟି ଛାଞ୍ଚରେ ଏଗୁଡ଼ା ହିଁ ପ୍ରସ୍ତୁତ କରିଥାନ୍ତି।
ତା ଉପରେ ମହମ କାମ କରିବୁ। ମହମ କାମ ଉପରେ ଫେର ଦୁଇ ପରସ୍ତ ମାଟି ଦେବୁ।
ଆଜ୍ଞା।
ଦୁଇ ପରସ୍ତ ମାଟି ଦେଲା ପରେ ଫେର ନିଆଁରେ ପୋଡ଼ିବୁ।
ଆଜ୍ଞା।
ଯେମିତି ଶ୍ମଶାନରେ ମଶାଣିଟେ ପୋଡ଼ା ହୁଏ, ସେମିତି ୟାକୁ ନିଆଁରେ ପୋଡ଼ା ହେବ। ପିତ୍ତଳ ଦେଇକି ପୋଡ଼ା ହେଲା ପରେ ତାପରେ ଭଲ ଜିନିଷ ବାହାରିଲା ଯଦି ଦୁଇ ପଇସା ଇନକମ୍ ହେବ।
ନିଶ୍ଚୟ।
ଡ୍ୟାମେଜ୍ ହେଇଗଲେ ଗଲା।
ତ ଆଜି ଯେହେତୁ ଦେଖନ୍ତୁ ଆଜି କ'ଣ ହେଇଛି ନା ଦୁନିଆରେ ଯେଉଁ ଷ୍ଟିଲ୍ର ବ୍ୟବହାର, ପତ୍ରର ବ୍ୟବହାର, ଏସବୁ ଉପରେ ଆକୁ ଡିମାଣ୍ଡ କମିଯାଇଛି। ଆକୁ ନେଇକି ଆପଣ କ'ଣ ମାନେ ବଞ୍ଚିବା ବା
ଆଜ୍ଞା।
ଜୀବିକା କେମିତି,
ଜୀବିକା ନିର୍ବାହ କରିବା ସହଜ କଥା?
ଜୀବିକା ତ ଆସ୍ତେ ଆସ୍ତେ ଲୋପ ପାଇଯାଉଛନ୍ତି ଯେ, କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବାରୁ ଟିକେ ଟିକେ
ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସହଯୋଗ କରନ୍ତା, ଏଇଟା କେମିତି ବଜାରରେ ବିକ୍ରି ହେଇପାରିବ, ତ ଆର ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ଦେଇପାରନ୍ତା, ଆପଣ ଭାବୁଛନ୍ତି କି ତ ଆପଣ ଆକୁ ନେଇ ଚଳିପାରନ୍ତେ ବା ଆର ତ ସୁପରିୟର ଭର୍ସନ ବା ଆକୁ କେମିତି ଆଉ ଉନ୍ନତ ମାନର ହେଇପାରନ୍ତା ବୋଲି
ଆଉ ଟିକେ ଆଗକୁ, ହଁ,
ବଜାର ଚାହିଦା ଅଧିକ ରହିବା ଦରକାର ଯାହା
ଆପଣ ଭାବୁଛନ୍ତି, କରିପାରନ୍ତେ? ଠିକ୍ ଅଛି,
ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଚେଷ୍ଟା କଲେ ଟିକେ ଆଉ ଟିକେ ଉନ୍ନତି ହେବା ପାଇଁ।
ଠିକ୍ ଅଛି, thank you. ଓ ଠିକ୍ ଅଛି, ସାର୍ଙ୍କୁ ପଚାରି ବୁଝିବା ତ କେମିତି ମେଟେରିଆଲ କ'ଣ। ହଁ,
एक्चुअली ये जो मटेरियल है, ये कौन सी जो इंस्टीट्यूट है, आप कहाँ से आए हैं?
मैं हरियाणा फरीदाबाद से आया और ये मार्बल स्टोन जो होता है उसका सॉफ्ट वर्जन जो होता है उसको हम लिक्विड फॉर्म में डेवलप करते हैं और फिर जैसे मेहंदी लगाते हैं ना, उस टेक्निक का यूज़ करके काम करते हैं।
जी। और ये जो कॉस्ट है इसका, अगर हम देखेंगे ये बड़ा वाला जो पेंटिंग है इस 50,000।
ये सर 50,000 का है।
ये सर, ये आप अगर देखेंगे ये उड़ीसा बाहर से आए हैं, हरियाणा फरीदाबाद से आए हैं। ତ ତୋଷାଳି ଯେଉଁ ମହୋତ୍ସବ ଅଛି, କେବଳ ଆମେ ଯଦି ଓଡ଼ିଶା କହିବା, ଓଡ଼ିଶା ନୁହେଁ, ଓଡ଼ିଶା ବାହାରରୁ ମଧ୍ୟ ଅନେକ ଶିଳ୍ପୀ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ହସ୍ତଶିଳ୍ପ ଅଛି ବା ହସ୍ତକଳା ଅଛି, ତାକୁ ଏଠି ପ୍ରଦର୍ଶନ କରୁଛନ୍ତି ଏବଂ ତାର ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
ଠିକ୍ ଅଛି, thank you madam.
ଇଏ ହେଉଛି 17ତମ ତୋଷାଳି ମେଳା ଯେଉଁ ଭୁବନେଶ୍ୱରରେ ହେଉଛି। ତାର ଭିତରର ଯଦି ଆପଣ ଦେଖିବେ, ଏଇଭଳି ଭାବରେ ଭିତରର ଦୃଶ୍ୟ ରହିଛି। ଦୁଇ ପଟରେ ଷ୍ଟଲ୍ ଲାଗିଛି, ଭିତରେ ବହୁତ ଭିଡ଼ ରହିଛି ଏବଂ ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, କୃଷ୍ଣା ବେଉରାଙ୍କର ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏଭଳି ଭାବରେ ବିଭିନ୍ନ ପ୍ରୋଗ୍ରାମ ଆଗକୁ ମଧ୍ୟ ହେବାର ଅଛି।
ହ୍ୟାଲୋ, ହ୍ୟାଲୋ,
ଆପଣ ସମୟ ବାହାର କରିକି ନିଶ୍ଚିତ ଭାବରେ ଆସନ୍ତୁ, ମେଳା ବୁଲନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆସିବାକୁ କୁହନ୍ତୁ।
ହ୍ୟାଲୋ।
ଆମକୁ ତ ନିଶ୍ଚିତ ଭଲ ଲାଗିଲା, ଆଉ ଆପଣଙ୍କୁ କେମିତି ଲାଗିଲା ତ ଆମର ଭିଡ଼ିଓ ଦେଖିବା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ମେଳା ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ରହିଛି।
ଦୟାକରି ଧ୍ୟାନ ଦିଅନ୍ତୁ, ବନ୍ଦିତା ମହାରଣା ଶୁଣିପାରୁଛନ୍ତି ଯଦି, ବନ୍ଦିତା ମହାରଣା କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ।
ଯଦି ଆପଣ ଚ୍ୟାନେଲ ଆମର ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଏ ମେଳା ଫେବୃଆରୀ 1ରୁ 12 ତାରିଖ ପର୍ଯ୍ୟନ୍ତ ଚାଲୁଛି ଏବଂ ଯଦି
ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। ବନ୍ଦିତା ମହାରଣା, ଦୟାକରି ଧ୍ୟାନ ଦିଅନ୍ତୁ। ବନ୍ଦିତା ମହାରଣା, ଆପଣଙ୍କ ସ୍ୱାମୀ କଣ୍ଟ୍ରୋଲ ରୁମରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଏ ଯେଉଁ ଘରଟି ଦେଖୁଛନ୍ତି, ମନ୍ଦିର ଆକୃତିର ଘରଟି ହେଇଛି, ଏଇଟା ଟୋଟାଲ ଭିତରଟା ହିଁ ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର ଡେମୋ ମଧ୍ୟ ଭିତରେ ରଖାଯାଇଛି। ଆମେ ତ ମେଳା ବୁଲିଲୁ, ବହୁତ ଜାଗା ଆମେ ବୁଲି ପାରିଲୁନି।
ତ ସମ୍ଭବ ବି ନୁହଁ, ଯେତିକି ଷ୍ଟଲ୍ ପଡ଼ିଛି ତ ଆମେ ସବୁ ଜିନିଷ କଭର କରିବା ତ ସମ୍ଭବପର ନୁହେଁ, କିନ୍ତୁ ଆପଣ ଆସନ୍ତୁ, ନିଶ୍ଚିତ ମଜା।
ଜନତା ମଇଦାନରେ ଏଇ ମେଳା ହେଉଛି, ଭୁବନେଶ୍ୱର ଜନତା ମଇଦାନରେ ଆପଣ ଆସିପାରିବେ।
ଆମେ ଆପଣଙ୍କୁ ନେଉଛୁ ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ତୋଷାଳି ମେଳାର, ତ ସେଠି ଟିକେ ଷ୍ଟେଜ୍ ପ୍ରୋଗ୍ରାମ ଆପଣଙ୍କୁ ଦେଖେଇ ଦେଇକି ଆମେ ଆମର ତ କମ୍ପ୍ଲିଟ୍ କରୁଛୁ ବୁଲିବା। ତ ଆଉ ଆପଣ ନିଶ୍ଚିତ ଆସନ୍ତୁ।
ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ବା ଆଉ ଯଦି କିଛି କମି ରହିଯାଉଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆପଣ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖନ୍ତୁ।
ଆମେ ଟୋଟାଲ ବର୍ତ୍ତମାନ ଆପଣଙ୍କୁ ଷ୍ଟେଜ ପାଖକୁ ନେଇଯାଉଛୁ। ଷ୍ଟେଜରେ ବର୍ତ୍ତମାନ ଆପଣଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି, ସଙ୍ଗୀତ ଦେଖିବେ।
କୃଷ୍ଣା ବେଉରା।
କୃଷ୍ଣା ବେଉରା ସଙ୍ଗୀତ ପରିବେଷଣ କରୁଛନ୍ତି।
ଆପଣ ଜାଣନ୍ତି, ବଲିଉଡର ସେ ଜଣେ ଜଣାଶୁଣା ନାଁ।
ହେ ନିଝୁମ ରାତିର